ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 6 ତାରିଖ ବୁଧବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାର ବିଶ୍ୱସନୀୟତା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲ ଗୁଡ଼ିକର ଆଗ୍ରହ ହ୍ରାସ ପାଉଛି। 2024-25ରେ କେବଳ 2113 ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନା ସହିତ ଜଡ଼ିତ, ଯେତେବେଳେ ଏହି ସଂଖ୍ୟା 2023-24ରେ 4271 ଏବଂ 2022-23ରେ 3124 ଥିଲା। ଏଥର ଯୋଜନାରେ ଯୋଗଦାନ କରୁଥିବା ହସ୍ପିଟାଲ ସଂଖ୍ୟାରେ ବହୁତ ହ୍ରାସ ଘଟିଛି। ଏହି ସୂଚନା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ରାଓ ଜବାବ ଦେଇଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ମୋଟ 31,466ଟି ହସ୍ପିଟାଲ ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁଥିରୁ 14,194ଟି ଘରୋଇ ହସ୍ପିଟାଲ। ଏହାର ଅର୍ଥ ହେଉଛି ଯୋଜନାର ପରିସର ବୃଦ୍ଧି ପାଉଛି, କିନ୍ତୁ ନୂତନ ଅଂଶଗ୍ରହଣ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ହିଡେନ୍ କ୍ୟାମେରା ବିପଦ, କଟକଣାକୁ ଫୁ, 2 ଦିନରେ ଧରାପଡ଼ିଲେ ଦୁଇ ଅମାନିଆ। ମନ୍ତ୍ରୀ କହିଲେ ଚେକିଂ ହେବ ଆହୁରି କଡ଼ାକଡ଼ି। ବଡ଼ ଦେଉଳକୁ ହିଡେନ୍ କ୍ୟାମେରା ବିପଦ। ଚଷମାରେ କ୍ୟାମେରା ଖଞ୍ଜି 2 ଦିନ ଧରା ପଡ଼ିଲେଣି ଦୁଇ ଅମାନିଆ। ଗତକାଲି ଧରା ପଡ଼ିଥିଲେ ସୁରତର ଯୁବକ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଧରାପଡ଼ିଲେ ଆଉ ଜଣେ ବଙ୍ଗୀୟ ଯୁବକ। ଆଇନ ମନ୍ତ୍ରୀ କହିଲେ ଆହୁରି କଡ଼ାକଡ଼ି ହେବ ଚେକିଂ। ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା ଧରା ପଡ଼ିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏ ବାବଦରେ ସରକାର ଗମ୍ଭୀରତାର ସହ ଚିନ୍ତା କରୁଛନ୍ତି। କେମିତି କଠୋର ଚେକିଂ ହେବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏମାନେ ଯେଉଁମାନେ ଶ୍ରୀମନ୍ଦିରରେ ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯିବ। ଯେହେତୁ ଚଷମାର ସ୍ପାଇ କ୍ୟାମେରା ଆସୁଛି, ତେଣୁ ଲୋକମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୁଲିସ ଜାଣିବା କି କଷ୍ଟକର ହେଉଛି। କେବଳ ଫଟୋ ଉଠାଇବା ସମୟରେ ଲାଇଟ୍ ଜଳିଲେ ଜଣା ପଡୁଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷ ଲଢ଼େଇ। ଜଙ୍ଗଲ, ପାହାଡ଼ ଓ ପ୍ରକୃତି ଭିତରେ ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ରାଜ୍ୟରେ ଚାରି ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘର ଦ୍ୱାର ନୁହେଁ, ବରଂ ସବୁ କିଛି। ପଶୁ ମଣିଷ ପରସ୍ପର ସହ ଲଢ଼େଇ ନକରି ମିଶି ରହିବାକୁ ହେବ, ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବ। ବୃକ୍ଷ ଲଗାଇବା, ସୁରକ୍ଷା ଦେବା ଓ ବଞ୍ଚାଇ ରଖିବାକୁ ଆବଶ୍ୟକତା ରହିଛି। ଗଛର ଯତ୍ନ ନେଲେ ତାହା ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରହିବ। ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିବା ଅଧିକାରୀର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଲଘୁ ଜାତୀୟ ଦ୍ରବ୍ୟକୁ ନେଇ ତାଙ୍କର କିଛି ଦିନ ଜୀବନ କଟାଇ ଦେଉଛନ୍ତି। ସେହି ଜଙ୍ଗଲରେ ତାଙ୍କ ଖାଦ୍ୟ ଓ ତାଙ୍କ ଜୀବନ ଜୀବିକା ଓ ସଂସ୍କୃତି ରହିଛି। ଅନ୍ୟପଟେ ପ୍ରଦୂଷଣ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ଯୁଗରେ ଶିଳ୍ପର ଆବଶ୍ୟକତା ରହିଛି। ପ୍ରଦୂଷଣ ହେବ, କିନ୍ତୁ ତାର ନିରାକରଣ କରିବାକୁ ଆମେ ଧ୍ୟାନ ଦେବାକୁ ଆବଶ୍ୟକ ରହିଛି। କମ୍ପାନୀ ଗୁଡ଼ିକୁ ବାଟକୁ ଆଣିବା ଆମ ଦାୟିତ୍ୱ। ମଣିଷ ହାତୀ ଲଢ଼େଇ ସ୍ୱାଭାବିକ କଥା। ଜଙ୍ଗଲରେ ଧାନ ଚାଷ କରିବା, ହାତୀ ଯାହା ଖାଦ୍ୟ ଖାଆନ୍ତି ତାକୁ ଚାଷ ଜଙ୍ଗଲରେ କରିବା ଆବଶ୍ୟକ ରହିଛି। ହାତୀ ତାଙ୍କ ଖାଦ୍ୟ ଖାଇବା ପାଇଁ ଜଙ୍ଗଲ ବାହାରକୁ ଆସୁଛନ୍ତି। ଯଦି ଆମେ ତାଙ୍କୁ ସେହି ଜଙ୍ଗଲରେ ଯୋଗାଇ ଦେବା, ତେବେ ସେମାନେ ଆଉ ଆସିବେ ନାହିଁ। ମଣିଷ ହାତୀ ଲଢ଼େଇ ସ୍ୱାଭାବିକ କଥା। ଜଙ୍ଗଲରେ ଧାନ ଚାଷ କରିବା, ହାତୀ ଯାହା ଖାଦ୍ୟ ଖାଆନ୍ତି ତାହାକୁ ଚାଷ ଜଙ୍ଗଲରେ କରିବା ଆବଶ୍ୟକ ରହିଛି। ହାତୀ ତାଙ୍କ ଖାଦ୍ୟ ଖାଇବା ପାଇଁ ଜଙ୍ଗଲ ବାହାରକୁ ଆସୁଛନ୍ତି। ଯଦି ଆମେ ତାଙ୍କୁ ସେହି ଜଙ୍ଗଲରେ ଯୋଗାଇ ଦେବା, ତେବେ ସେମାନେ ଆଉ ଆସିବେ ନାହିଁ। ଧାନ ହେଲେ ଆମେ କାଟି ଆଣିପାରିବା। ଧାନ ଚାଷକୁ ଧାନ ଚାଷ ହେଲେ ହାତୀଙ୍କୁ ତାଙ୍କ ଖାଦ୍ୟ ବି ପାଇପାରିବେ, ଆଉ ହାତୀ ଗାଁକୁ ଆସିବେ ନାହିଁ। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲ ପିଲାଙ୍କୁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ଏଣିକି ହଷ୍ଟେଲ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯିବ। ସୋମବାର ଏପରି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ସ୍କୁଲ ପିଲାଙ୍କର ସ୍ୱାସ୍ଥ୍ୟକୁ କିପରି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଛାତ୍ରାବାସ ଓ ଛାତ୍ରୀ ନିବାସ ରହୁଥିବା ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏହି କାର୍ଡରେ ପିଲାଟିର ବିସ୍ତୃତ ସ୍ୱାସ୍ଥ୍ୟ ଇତିହାସ ରହିବ। ଏହା ସମୟ ଅନୁସାରେ ରୋଗ ନିର୍ଣ୍ଣୟ ଓ ଚିକିତ୍ସା କରିବାରେ ସାହାଯ୍ୟ କରିବ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଗଣ୍ଡ। ପରବର୍ତ୍ତୀ ଖବର, କଟକରେ ହେବ ତାରକସି ହବ୍। ଦୀର୍ଘ ବର୍ଷର ଏହି ସ୍ୱପ୍ନ ପୂରଣ ହୋଇଛି। ଆଜି ସିଡିଏ ସେକ୍ଟର 6 ପେଟାନାଳ ରାସ୍ତାରେ କଟକ ତାରକସି ସର୍ବସାଧାରଣ ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ତାରକସି ଶିଳ୍ପ ସହ ଜଡ଼ିତ କାରିଗର, ବିଶେଷଜ୍ଞ ଓ ସହରବାସୀ ସ୍ୱାଗତ କରିଛନ୍ତି। 8 କୋଟି 80 ଲକ୍ଷ ଟଙ୍କାରେ ପ୍ରାୟ 15,000 ବର୍ଗଫୁଟ ଅଞ୍ଚଳରେ ଏହାର ନିର୍ମାଣ ହେବ। ଗୋଟିଏ ବର୍ଷ ଭିତରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ପୋଲିସ ହାଉସିଂ କର୍ପୋରେସନ। ଏଠାରେ ପ୍ରାୟ 500 କାରିଗରକୁ ନିଯୁକ୍ତି ମିଳିବ। ଯନ୍ତ୍ରାଂଶ ପାଇଁ ଆଉ 5 କୋଟି ଟଙ୍କା ବୟନଶିଳ୍ପ ବିଭାଗ ପ୍ରଦାନ କରିବ। ଏହି ଅବସରରେ ବିଧାୟିକା ସୋଫିଆ ଫିର୍ଦୋସ, ବିଧାୟକ ପ୍ରକାଶ ସେଠୀ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଡିଏସ୍ପି କମିଶନର ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ହେବେ କୋଟିପତି। ବିନା ସୁଧରେ 10 ଲକ୍ଷ ଋଣ ଦେବେ ରାଜ୍ୟ ସରକାର। ରାଜ୍ୟ ସଶକ୍ତ ହେଲା ମହିଳା। ଲକ୍ଷପତି ଦିଦିରୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ। ସରକାର ଯେଉଁ ଆର୍ଥିକ ସହଯୋଗ ଦେଇଛନ୍ତି, ତାଙ୍କୁ ବ୍ୟାଙ୍କ ସହ ସଂଯୋଗ କରାଯିବ। ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଇବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଲେଣି ଓ ଯଦି ଏସ୍ଏଚ୍ଜି ସହ ଅଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କରିଛନ୍ତି। ସଫଳ ସୁଭଦ୍ରା ଭଉଣୀକୁ ସେମାନଙ୍କ କାହାଣୀ ବିଭାଗକୁ ଚିଠି ଲେଖି ପଠାଇବାକୁ କହିଛନ୍ତି। ସେମାନଙ୍କ ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟରେ ସ୍ଥାନ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୋମବାର ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ବିଭାଗୀୟ ସମ୍ମିଳନୀ କକ୍ଷରେ ସୁଭଦ୍ରା ହିତାଧିକାରୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଜିଲ୍ଲାର ସୁଭଦ୍ରା ଭଉଣୀଙ୍କ ସହ ଆଭାସୀ ମାଧ୍ୟମରେ କଥା ହୋଇଥିଲେ। ସୁଭଦ୍ରା ସହାୟିକା ରାଶିର ବ୍ୟବହାର ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ସୁଭଦ୍ରା ଭଉଣୀମାନଙ୍କ ପାଇଁ ଗାଁ ଅର୍ଥନୀତି ଓ ଗାଁରେ ଡିଜିଟାଇଜେସନ ସୁଦୃଢ଼ ହୋଇପାରିଛି ବୋଲି ସେ ମନ୍ତବ୍ୟ କରିଥିଲେ।